ଆଉ ଏଛେନ୍ ଆମରଟା 4:30, 5 ବାଜିଗଲାନ। ଟ୍ରାଭେଲ୍ କରୁଛୁଁ, ଆଜି ଦିନ ଭର ଟ୍ରାଭେଲ୍ କରୁଛୁଁ କୋରାପୁଟ ସବୁ ଏକ୍ସପ୍ଲୋର୍ କରବାର୍ ଲାଗି ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଲାଇକ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ ଆଉ ସପୋର୍ଟ ସିଓର କରବେ। ଫାଇନାଲି ପହଞ୍ଚି ସାରିଲୁନ 800ରୁ 1000 ମିଟର ଚାଲି ସାରିଲା ପରେ, ଯେନ୍ଟାକି ଦେଖିପାରୁଥିବ ରାଣୀ ଡୁଡୁମା ଜଳପ୍ରପାତ, ଇଆଡ଼େ ବୋର୍ଡ଼ ଲାଗିଛେ। କୋରାପୁଟର ଗୋଟେ ବହୁତ ଫେମସ୍ ୱାଟରଫଲ୍ଟେ, ଯେନ୍ଟାକି ଆମେ ଦେଖିପାରୁଥିବ ତାର ପଛଆଡ଼ର ଏଣ୍ଟ୍ରି ଗେଟ୍ ଅଛେ। ଆଉ ଫାଷ୍ଟ ତ ଟିକେଟ୍ କର୍ମା, ଇନା କାଣା କି ସାଇଡ଼୍ରେ ଟିକେଟ୍ କର୍ମା ଆଉ ତାପରେ ଭିତରକେ ଏଣ୍ଟ୍ରି କର୍ମା। ଆଉ ବାହାରର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଗାଡ଼ି ମାନେ କେତେ ଲାଗିଛେ ଆଉ ଟୁରିଷ୍ଟ କେତେ ଆସୁଛନ୍ ଦେଖିପାରୁଥିବ। ଚାଲୁନ୍ ଫାଷ୍ଟ ଟିକେଟ୍ କର୍ମା। ତ ଟିକେଟ୍ କରି ସାରିଲୁନ, ଜଣକୁ 10 ଟଙ୍କା ଅଛେ। ଆଉ ଆମେ ଯାଉଛୁଁ ପାଞ୍ଚ ଲୋକ୍। ଚାଲ, ଚାଲ, ଚାଲ। ଧର, ଧର। ଧର, ଧର। ଏଣ୍ଟ୍ରି କର୍ମା। ଆଉ ପାହାଡ଼ ହିଁ ପାହାଡ଼ ସବୁଆଡ଼େ ଦେଖବାର୍କେ ମିଲୁଛେ। ଆଉ ଆମେ ବି ଟିକେ ଟିକେ ରେଷ୍ଟ ନେଇକରି ଟାଇମ୍ ବି ମିଲିଗଲା କଭର୍ କରବାର୍ ଲାଗି। ଆମର୍ ରାଣୀ ଡୁଡୁମାକେ ପହୁଞ୍ଚୁନ୍ ପହୁଞ୍ଚୁନ୍ ଟାଇମ୍ ହେଇଗଲା ଆମର୍ ପାଖାପାଖି 4:30 ହେଇଗଲାନ। ଆଉ 4:30 ହେଇଗଲାନ, ଟିକେ ଟିକେ ଅନ୍ଧାର ଷ୍ଟାର୍ଟିଂ ହେଇଯିବା, ତ ଜଲ୍ଦି କଭର୍ କର୍ମା। ଆଉ 4:30 ହେଇଗଲାନ, ଆଉ କେତେ ମାତ୍ରାରେ ଲୋକ୍ ଆଉଛନ୍ ଆପଣମାନେ ତାର୍ ଭିଉଟା ଅନ୍ଦାଜା ଲଗେଇ ପାରୁଥିବେ। ଯେନ୍ଟା ତଲକେ ଦେଖା ପାଉଥିବେ, ଏଇଟା ହଉଛେ ଆମର ଚିଲଡ୍ରେନ୍ ପାର୍କ, ଯେନ୍ଟା ଛୁଆମାନେ ଖେଲବେ ବୋଲି ଅଛେ ସାଇଡ଼୍ରେ। ଆଉ ତାର୍ ଯିବାର ରାସ୍ତାଟା ହଉଛେ ଆମର ଏପଟେ ଯିବେ ସାଇଡ଼୍ ପଟୁ। ଆଉ ପିକନିକ୍ ସ୍ପଟ୍ ଯେ ଯା ତାମାନେ ଜଣା ପଡୁଛେ, ଯାହା ଲୋକ୍ କନ୍ ସମାଗେଶ ଦେଖବାର୍ କେ ମିଲୁଛେ। ପିକନିକ୍ ବହୁତ ଲୋକ୍ ଆଉଛନ୍ ପିକନିକ୍ କରବାର୍ ଲାଗି। ଆଉ ଇତର ଇ ଭିତରୁ ତାମାନେ ପାର୍କକେ ଯିବେ ସାଇଡ଼୍ରୁ। ଆଉ ଇନେ ଲେଖା ହେଇଛେ ବୋର୍ଡ଼ ଦେଖି ପାରୁଥିବ, ରାଣୀ ଡୁଡୁମା ମଧ୍ୟରେ ଥିବା ମୂର୍ତ୍ତି ଏବଂ ପ୍ରତୀକକୁ ଛୁଇଁବା ନିଷେଧ, ମୂର୍ତ୍ତିକୁ ଛୁଇଁବା ନିଷେଧ। ଆମେ ଫଟୋସୁଟ୍ ଚାଲିଛେ ଆମର ଇଆଡ଼େ, ଆଉ ଆମେ ଚାଲଲୁ କଭର୍ କରି ରାଣୀ ଡୁଡୁମାର ଭ୍ୟୁ ଆଉ ଝରଣା ଦେଖମା, ଆଉ ଆପଣମାନଙ୍କୁ ବି ଦେଖାମୁ। ଖାସ୍ ଆଇଛୁଁ ବଲାଙ୍ଗୀରରୁ, ସୋନପୁରରୁ, ସବୁ ଜାଗାରୁ ଆଇଛୁଁ ଖାସ୍ ଦେଖାବାର୍ ଲାଗି। ତ ଚାଲୁନ୍ ଯିମା। ପାଖାପାଖି 500 ମିଟର ଚାଲି ସାରିଲୁନ, ଆଉ ହେନ୍ତା ହିଁ ରୋଡ଼ ଅଛେ। କାଁ ବୋଲଛ? କାଣା ରେ ଇଟା? ଆମର୍ ଭିତରୁ ଗଲମୁ ଇଟା। ଚାଲ। ଆଉ ତାର୍ ଭିତରୁ ପୁରା ଗଲି ଗଲବା ଆସବା ଯେ ବି ଆସୁଛ। ଆଉ ଝରଣାର ସାଉଣ୍ଡ ଶୁଭା ଦେଲାନ ଏତେ ପାଖକେ ଆସିକରି। ହଁ, ଲୋକମାନେ ଦେଖିପାରୁଥିବ କେତେ ଆଉଛନ୍। ଫାଇନାଲି ପହଞ୍ଚି ସାରିଲୁନ 800ରୁ 1000 ମିଟର ଚାଲି ସାରିଲା ପରେ, ଯେନ୍ଟାକି ଦେଖିପାରୁଥିବ ରାଣୀ ଡୁଡୁମା ଜଳପ୍ରପାତ, ଇଆଡ଼େ ବୋର୍ଡ଼ ଲାଗିଛେ। ଆଉ କେତେ ଆନା ଜାନା ହଉଛନ୍। ଜଳପ୍ରପାତ, ପ୍ଲେଟ୍, ପଲିଥିନ୍ ଇତ୍ୟାଦି ପକାଇବା ମନା, ଯେନ୍ଟାକି ଆଗରୁ ହିଁ ବୋର୍ଡ଼ଟା ଲଗେଇ ଦେଇଛନ୍ ଆଉ ସାବଧାନ କରିଦେଇଛନ୍ ସମକୁ। ଆଉ ଏଇଟା ଯେନ୍ଟା ହଉଛେ ଆମର୍ ରାଣୀ ଡୁଡୁମା କୋରାପୁଟର। ପାଏନ୍ ଟିକେ ଗୁନ୍ଦାଲିଆ ହଉଛେ। ଆଉ ସେପଟୁ ପାଏନ୍ ପଡୁଛେ, ଦେଖିପାରୁଥିବ। ତାର ପାଖକେ ଯିମା ଆଉ ଫଟୋ ହେମା। ଆମର୍ ସବେ ଆସୁଛନ୍ ଏପଟେ। ଆଉ ସାଇଡ଼୍ ମାନକୁ ସବେ ଫଟୋ ଫୁଟା ସୁଟ୍ ହଉଛନ୍, ଫଟୋ ଫୁଟା ହଉଛନ୍। ଆଉ ଚାରିଆଡ଼େ ପାହାଡ଼ ହିଁ ପାହାଡ଼ ଅଛେ। ଏଇଟା ଦେଖିକରି ମୋର୍ ସେ ବରଗଡ଼ର ଆଗର ସର ପଡ଼ିଗଲା, ଯେନ୍ଟାକି ଏନ୍ତା ହିଁ ପାହାଡ଼ ଅଛେ ଆଉ ଏନ୍ତା ହିଁ ଝରଣା ଅଛେ। ସେଟା ଟିକେ ଉପରୁ ପଡ଼ୁଛେ, ବାକି ଏଇଟା ଟିକେ କମ୍ରୁ ପଡ଼ୁଛେ। ଯାହା ଲାଗୁଛେ ବର୍ଷା ମାସେ ବହୁତ ପାଏନ୍ ଆଉଥିବା, ଏଇ ଜାଗା ମାନେ ସବୁ ଫୁଲ୍ ହଉଥିବା ଲେକିନ୍ ଲାଗୁଛେ। ଏଛେନ୍ ଯେନ୍ଟାକି ୱିଣ୍ଟରରେ ହେତେ ପାଏନ୍ ଠିକ୍ ଆଉଛେ, ବହୁତ ବହୁତ ଆଉଛେ, ହେତେ ବି କମ୍ ନାଇଁ, ବହୁତ ଆଉଛେ। ସେଇଟାରେ ଦେଖିପାରୁଥିବ ଫଟୋ ଫୁଟା ସବୁ ହଉଛନ୍। ଆଉ ଉପରୁ କେତେ ପାହାଡ଼ ଉପରୁ ପାଏନ୍ ଆଉଛେ। ତ ଏଛେନ୍ ଆମକୁ ହେଇଗଲାନ 6:30ରୁ 7 ବାଜି ସାରିଲାନ ଆଉ ଅନ୍ଧାର ହେଇଗଲାନ। ଆଉ ଏଛେନ୍ ଆମେ ଆସିଛୁଁ ଡୁମେରପୁର କେନ୍, ଡୁମେରପୁରର ହନୁମାନ ମନ୍ଦିରକେ ଆଇଛୁଁ। ତ ଚାଲୁନ୍, ଫେର୍ ପାରେ ସୁଯୋଗ ମିଲିଛେ ଦର୍ଶନ କରବାର୍ ଆଉ ବୁଲମା। ଆଉ ଟିକେ ଟିକେ ଥଣ୍ଡା, ଯେହେତୁ ଥଣ୍ଡା ମାସେ, ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଇଗଲାନ। ଏଇଟା ଯେନ୍ଟା ଟିକେ ପାହାଡ଼ ଉପରେ ଅଛେ। ଆଉ ଇ ଗାଡ଼ିରେ ଆମେ ଆଜି ଦିନଭର ବୁଲିଛୁଁ, ଯେନ୍ଟାକି ଆମର୍ କୋରାପୁଟରୁ ଗାଡ଼ି ଆସିଥିଲା। ଦିନଭର ବୁଲି ସାରିଲା ପରେ ଏଇଟା ହଉଛି ଆମର ଲାଷ୍ଟ ଷ୍ଟପେଜ୍, ଯେନ୍ଟାକି ଏଇଟା ଦର୍ଶନ କରି ସାରିଲା ପରେ ଆମେ ଡାଇରେକ୍ଟ ପଲାମା କୋରାପୁଟ। ଆଉ କୋରାପୁଟରୁ ଡାଇରେକ୍ଟ କାଲି ଅଛେ ଟ୍ରେନ୍ ବଲାଙ୍ଗୀର। ଆଉ ଚାଲୁନ୍ ଯିମା ଦର୍ଶନ କର୍ମା। ତଲ୍ ଲାଗି ଜୁଏ ଜୁଆ ତାପୁଛନ୍ ଯେତେ ବି ଇନେ ରହୁଛନ୍। ଆସ। ହେଁ? ଚପଲ ରଖିଦିଅ, ଚପଲ।
ଜୟ ବଜରଙ୍ଗବଲି।